ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆସନ୍ତୁ କେମିତି କୃଷକ ଓଡ଼ିଶା ରେଜିଷ୍ଟ୍ରେସନ୍ କରିବା, କୃଷକ ପଞ୍ଜୀକରଣ କେମିତି କରିବା, ମୁଁ ସେ ବିଷୟରେ ଡିସ୍କସନ୍ କରୁଛି ଆଉ କ୍ଲିୟର ଭାବରେ ବୁଝେଇଦେବି କେମିତି ଆପଣ କରିପାରିବେ। ଆପଣ ନିଜ ଫୋନ୍ରେ ମଧ୍ୟ କରିପାରିବେ, କାରଣ କୃଷକ ଓଡ଼ିଶା ରେଜିଷ୍ଟ୍ରେସନ୍ ନ କଲେ କୌଣସି ଆମକୁ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ ଆସୁଛି, ଯେଉଁ PM କିଷାନ, CM କିଷାନ, ଏଗୁଡ଼ା କିଛି ଆସିବନି। ଏଗୁଡ଼ା କେମିତି ରେଜିଷ୍ଟର କରାଯିବ, ନିଜ ଫୋନ୍ରେ କରାଯିବ, ପୁରା ସିମ୍ପଲ୍ ଭାଷାରେ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ କ୍ଲିୟର ଭାବରେ ବୁଝିପାରିବେ, ନିଜ ଫୋନ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଲେଟ୍ ନକରି ମୁଁ ଷ୍ଟାର୍ଟ କରୁଛି। ଫାଷ୍ଟ ଦେଖନ୍ତୁ ମୁଁ କ'ଣ କରିବି। ଆପଣ ଯେଉଁ ହେଉଛି କୃଷକ ଓଡ଼ିଶା ସାଇଟ୍ଟି ଓପନ୍ କରିଦେବେ, ଲେଖିଦେବେ କୃଷକ ଓଡ଼ିଶା ପୋର୍ଟାଲ୍। ଓପନ୍ ହେଇଗଲା ପରେ ଦେଖନ୍ତୁ, ଏଇଠି ଯେଉଁ ଅଛି ପଞ୍ଜୀକରଣ ଯେଉଁ ଏଇଠି ଅଛି, ଏଇଠି କ'ଣ କରିବେ, ଆପଣ ନିଜ ଆଧାର ନମ୍ବରଟି ଏଣ୍ଟର କରିବେ। ଦେଖନ୍ତୁ, ମୁଁ ଆଧାର ନମ୍ବରଟି ଏଣ୍ଟର କରୁଛି। ଆଧାର ନମ୍ବର ଏଣ୍ଟର କଲା ପରେ ଏଠି ଲଗ୍ଇନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଆପଣ ରେଜିଷ୍ଟର ନମ୍ବରକୁ OTP ଯିବ। ଦେଖନ୍ତୁ, ଯେହେତୁ ମୋର ଆଗରୁ ରେଜିଷ୍ଟର ଅଛି, ଏଠି ମୋର ରେଜିଷ୍ଟର OTP ଆସିଲା। ଆପଣ ଯଦି ରେଜିଷ୍ଟର ନଥିବ, ଆପଣ କ'ଣ କରିବେ? ଆପଣଙ୍କର ଏଠି ନାଁ, ଜନ୍ମ ତାରିଖ ଏଗୁଡ଼ା ସବୁ ମାଗିବ। ଦେଖନ୍ତୁ, ମୋର OTP ଆସିଲା, ମୁଁ OTP ଦେଇଦେଉଛି। ତାପରେ OTP ଦେଲା ପରେ ଆପଣ ଏଠି ଭ୍ୟାଲିଡ଼ ମାରିବେ। ଭ୍ୟାଲିଡ଼ ମାରିଲା ପରେ ଓପନ୍ ହେଇଗଲା। ଓପନ୍ ହେଇଗଲା ପରେ ଦେଖନ୍ତୁ, ଏଠି କ'ଣ କରିବେ, ପ୍ରୋଫାଇଲ୍ ଅପଡ଼େଟ୍ ଆସିବ ଫାଷ୍ଟ ଆପଣଙ୍କର। ଏଠି ଆପଣ କ୍ଲିକ୍ କରିବେ। ଆପଣ ଏଠି କ୍ଲିକ୍ କଲା ପରେ କ'ଣ କରିବେ? ଦେଖନ୍ତୁ, ଏଠି ଆପଣଙ୍କର ଫାଦର୍ସ ନେମ୍ ପକାଇବେ। ଦେଖନ୍ତୁ, ମୁଁ ଏଠି ଫାଦର୍ସ ନେମ୍ ପକାଉଛି। ଫାଦର୍ସ ନେମ୍ ପକାଇଲା ପରେ ଏଠି ଆପଣ ମୋବାଇଲ୍ ନମ୍ବରଟି ଏଠି ଏଣ୍ଟର କରିବେ। ତାପରେ ଏଠି ଯେଉଁ ଆପଣ ଦେଖିବେ, ଏଠି ଫଟୋଟି ଅପଲୋଡ଼ କରିବେ। ଆପଣ ଗୋଟେ ପାସପୋର୍ଟ ସାଇଜ୍ ଫଟୋଟି ଅପଲୋଡ଼ କରିବେ। ଦେଖନ୍ତୁ, ମୁଁ ଅପଲୋଡ଼ କରିଦେଉଛି। ଫଟୋଟା ଏଠି ଅପଲୋଡ଼ କଲା ପରେ ଆପଣ କ'ଣ କରିବେ? ଏଠି ଯେଉଁ ଆପଣଙ୍କ ଯାଞ୍ଚ କରନ୍ତୁ, ମୋବାଇଲ୍ ନମ୍ବର କ୍ଲିକ୍ କଲା ପରେ ଆପଣଙ୍କୁ OTPଟେ ଯିବ। ଆପଣ ଦେଖନ୍ତୁ, ମୋର ଆଗ ରେଜିଷ୍ଟର ଅଛି, OTP ନେବନି। ଆପଣ ଫାର୍ଷ୍ଟ ଟାଇମ୍ କଲେ OTPଟେ ନେବ। ତାପରେ ଦେଖନ୍ତୁ, ଆପଣ ବିବାହିତ ନା ହେଉଛି ଜଣେ ଅଛନ୍ତି ନା ବିଧବା, ଆପଣ ଯାହା ଥିବ ଏଠି ପକାଇବେ। ଦେଖନ୍ତୁ, ଜଣେ ଅଛି, ମୁଁ ଜଣେ ପକାଇଲି। ତାପରେ ଆପଣଙ୍କ ଜାତିଟା ଅଛି ଯେଉଁଟା, ଆପଣ ଯେଉଁ SC, ST ଯେଉଁମାନେ ଥିବେ ଏଇଟା ପକାଇବେ। ଯଦି ଆପଣ ଜେନେରାଲ୍ ଥିବେ, ସାଧାରଣ ମଧ୍ୟ ପକାଇବେ। ତାପରେ ଦେଖନ୍ତୁ, ଆପଣଙ୍କର ଜିଲ୍ଲା, ତାପରେ ଆପଣଙ୍କର ବ୍ଲକ, ତାପରେ ଆପଣଙ୍କର ପଞ୍ଚାୟତ, ତାପରେ ନିଜ ଗାଁଟା। ନିଜ ଗାଁ ଏଣ୍ଟ୍ରି କଲା ପରେ ଦେଖନ୍ତୁ, ଫଟୋଟି ନେଇନି, ଫଟୋ ମୁଁ ଦେଇଦେଉଛି। ଫଟୋଟି ନେଲାନି, ମୁଁ ଆଉ ଥରେ ଦେଇଦେଉଛି। ଫଟୋ ଆସିଲା। ତାପରେ ଆପଣ କ'ଣ କରିବେ? ଏଠି ଯେଉଁ ସେଭ୍ ଆଣ୍ଡ ଜାରି ରଖିବା ପାଇଁ ଏଠି କ୍ଲିକ୍ କରିବେ। ଦେଖନ୍ତୁ, ଏଠି ମୁଁ ଛାଡ଼ି ଦେଇଛି ଏଇଟା। ଏ ଲିଙ୍ଗ ଏଇଟା ଆପଣ ରଖିବେ, ପୁରୁଷ ମହିଳା ଆପଣ ଯାହା ହେଇଥିବ ରଖିବେ। ତାପରେ ଆପଣ ସେଠୁ ସେଭ୍ କରି ନେକ୍ସଟକୁ ଯିବେ। ଦେଖନ୍ତୁ, କିଛି ଦେଖନ୍ତୁ, OTP ଆସିଲା ନମ୍ବରକୁ, ଏଇଟା ମୁଁ OTP ଦେଇଦେବି। ଦେଖନ୍ତୁ, OTP ଦେଲା ପରେ ଆପଣ କ'ଣ କରିବେ? ଏଠୁ ଭ୍ୟାଲିଡ଼ କରିବେ। ଭ୍ୟାଲିଡ଼ କଲା ପରେ ଦେଖନ୍ତୁ, ତାପରେ ଆପଣ ସେଭ୍ କରିବେ। ସେଭ୍ କଲା ପରେ ଆପଣ କ'ଣ କରିବେ? ଆପଣଙ୍କର ବ୍ୟାଙ୍କ ପାସବୁକ୍ ସେଠି ମାଗିବ, ଆକାଉଣ୍ଟ ଡିଟେଲ୍ସଟା ଦେବେ। ଦେଖନ୍ତୁ, ଏଠି IFSC କୋଡ଼୍ଟା ଫାଷ୍ଟ ଦେବେ। IFSC code ଦେଲା ପରେ ଆପଣଙ୍କର ଯେଉଁଠାରେ ବ୍ରାଞ୍ଚ ଥିବ ଡିଟେଲ୍ସ ଆସିଯିବ। ତାପରେ ଆପଣ କ'ଣ କରିବେ? ଆକାଉଣ୍ଟ ନମ୍ବରଟା ପକାଇବେ। ଆକାଉଣ୍ଟ ନମ୍ବର ପକାଇଲା ପରେ ଆପଣଙ୍କର ଆକାଉଣ୍ଟ ନମ୍ବର, ଆକାଉଣ୍ଟ ପାସବୁକ୍ରେ ଆପଣ ନେମ୍ ଯାହା ଥିବ ସେଇଟା ଏଠି ଏଣ୍ଟର କରିବେ। ତାପରେ ଆପଣ ଯେଉଁ ଆକାଉଣ୍ଟ ଦେଉଛନ୍ତି, ସଞ୍ଚୟ ଖାତା ନା ଆମ କରେଣ୍ଟ ଆକାଉଣ୍ଟ, ଏଇଟା ଆପଣ ଯାହା ଥିବ ଏଇଟା କ୍ଲିକ୍ କରିବେ। ଦେଖନ୍ତୁ, ପ୍ରାୟତଃ ସଞ୍ଚୟ ଆକାଉଣ୍ଟ ଦିଅନ୍ତି। ସଞ୍ଚୟ ଆକାଉଣ୍ଟ ଦେଲେ ଯେଉଁ ଆକାଉଣ୍ଟ ଆପଣ ଦେଉଛନ୍ତି, ସେ ଆକାଉଣ୍ଟ ଆପଣ ନିଜର ନା ପିତାଙ୍କର ନା ଏଇଟା କାହାର? ତ ମୁଁ ନିଜ ଆକାଉଣ୍ଟ ଦେଉଛି, ମୁଁ ନିଜେ କ୍ଲିକ୍ କରିବି। ତାପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ତାପରେ କ'ଣ କରିବେ? ଆପଣ ଯେଉଁ ରହିଲା କୃଷକଙ୍କର ମାନେ ପେସା, ଆପଣ କ'ଣ କରନ୍ତି? ଦେଖନ୍ତୁ, ଫସଲ ଚାଷ ଫାଷ୍ଟ ଅଛି। ଆମର ଜମିଦାରୀ, ମାନେ ଭାଗ ଚାଷୀ ନା ଜମିଦାରୀ? ଆପଣ ଜମି ଯଦି ନିଜର ଥିବ, ତାହେଲେ ଏଇଠି ଜମିଦାରୀ କରିବେ। ତାପରେ ଏଠି ହେଲା କୃଷକ ଶ୍ରମିକ। ଆପଣ ଯେଉଁ କୃଷି କାର୍ଯ୍ୟ ନିଜେ କରନ୍ତି ନା ମାନେ ଅନ୍ୟମାନଙ୍କ ରଖି କାମ କରୁଛନ୍ତି? ମୁଁ ମୁଖ୍ୟ ଅଛି, ଦେଖି ମୁଁ ନିଜେ କାମ କରୁଛି, ଏଠି ମୁଖ୍ୟ ପକାଇବେ। ତାପରେ ଆପଣ ଯେଉଁ କାର୍ଯ୍ୟ ଫସଲ ମାନେ ଯେଉଁ କ'ଣ କ'ଣ କରନ୍ତି ଚାଷ, ଦେଖନ୍ତୁ, ଆପଣ ରହିଲା ଫସଲ ଉଦ୍ୟାନ ରହିଲା। ତାପରେ ପ୍ରାଣୀ ଯେଉଁ କୁକୁଡ଼ା ଫୁକୁଡ଼ା ଚାଷ କରନ୍ତି, ଛେଳି, ସେଇଟା ପକାଇବେ। ଯଦି ମତ୍ସ୍ୟ ଚାଷ ଥିବ ଯଦି ଆପଣ ସେଇଟା ମତ୍ସ୍ୟ ବି ଏଠି ପକାଇ ପାରିବେ। ତାପରେ ଆପଣ ସେଭ୍ କରି ନେକ୍ସଟକୁ ଯିବେ। ନେକ୍ସଟ ଗଲା ପରେ ଆପଣ ଏଠି କ'ଣ କରିବେ? ଆପଣ ଯେଉଁଟା ଆସିଲା ଆମର ଲ୍ୟାଣ୍ଡ ରେକର୍ଡ଼, ଯେଉଁ ପଟ୍ଟା ଯେଉଁଟା ଅଛି ଯେଉଁ ଏରିଆରେ, ଏଇଟା ସେଇଟା ଦେବେ। ଫାଷ୍ଟ ଦେଖନ୍ତୁ, ଆପଣ ଡିଷ୍ଟ୍ରିକ୍ଟଟା ଚୁଜ୍ କରିବେ। ଡିଷ୍ଟ୍ରିକ୍ଟ ପରେ ବ୍ଲକ, ବ୍ଲକ ପରେ ଆପଣଙ୍କର ଯେଉଁ ରହିଲା, ଆପଣଙ୍କର ଯେଉଁ ରାଜସ୍ୱ ଯେଉଁଟା ମଣ୍ଡଳଟା, ଯେଉଁ ଆମର ଯେଉଁ RI ଫାର୍ଆଇ ଆମର ଥିବ, ସେଇଟା ଆପଣ କରିବେ। ଆପଣଙ୍କ RIଟା କେଉଁ ଜାଗା ସେଇଟା ପକାଇବେ। ତାପରେ ଆପଣଙ୍କର ପଟ୍ଟାଟା ଯାଉଛି ଯେଉଁ ମୌଜା, ସେଇଟା ମୌଜା କ୍ଲିକ୍ କରିବେ। ତାପରେ ଖାତା ନମ୍ବରଟା ଆପଣ ପକାଇବେ।
ଖାତା ନାଁ ପକାଇଲା ପରେ ଖାତା ନାଁ ଗୋଟେ ପ୍ଲଟ୍, ସେ ଖାତାରେ ଯେକୌଣସି ପ୍ଲଟ୍ ଗୋଟେ ପକାଇବେ। ତାପରେ ଦେଖନ୍ତୁ, ମୁଁ ଗୋଟେ ପ୍ଲଟ୍ ପକାଇଲି। ତାପରେ ଗୋଟେ ଯାଞ୍ଚ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଟା ଭ୍ୟାଲିଡ଼ ଦରକାର, ଭ୍ୟାଲିଡ଼ ହେବା ଦରକାର। ତାପରେ ଦେଖନ୍ତୁ, ଯେ ପଟ୍ଟାଟା ଆପଣ କ୍ଲିକ୍ କରିବେ, ଏଠି ଆପଣ କ'ଣ କରିବେ? କ୍ଲିକ୍ କଲେ, କ୍ଲିକ୍ କଲା ପରେ ଏଇଟା ଭ୍ୟାଲିଡ଼ କ୍ଲିକ୍ କଲା ପରେ ସକ୍ସେସ୍ ହେବ। ତାପରେ କ'ଣ କରିବେ? ଆପଣ କାହା ନାଁ ଅଛି ପଟ୍ଟାରେ, ସେଇଟାକୁ ଚୁଜ୍ କରିବେ। ନିଜ ନାଁ ଥିବ, ଦେଖି ସମସ୍ତ ନାଁ ଶୋ କରିଯିବ, ଯାହା ନାଁ ଥିବ। ତାପରେ କ୍ଲିକ୍ କଲା ପରେ ଆପଣ କ'ଣ କରିବେ? ନେକ୍ସଟ ଯିବେ। ଦେଖନ୍ତୁ, ମୁଁ କରିଦେଉଛି ଏଇଟା ଆମର ଯାହା ନାଁ ଥିବ ସେଇଟା ଆପଣ କ୍ଲିକ୍ କରିବେ। ଏଇଟା ଆପଣ ଯେଉଁ ନାଁ ଦେଲେ, ଏ ନାଁ ଆପଣଙ୍କର ସେ ହିସାବରେ କ'ଣ ହେବେ ଏଇଟା ପକାଇବେ। ମୋର ଜେଜେ, ମୁଁ ଜେଜେ ପକାଇଲି। ତାପରେ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଯେଉଁ ଭ୍ୟାଲିଡ଼ଟା ରହୁଛି ଏଠି ଯେତିକି ପରିମାଣ, ଏପଟେ ସେତିକି ହିଁ ପକାଇବେ। ତାପରେ ଆପଣ ଯେଉଁ ରେଜିଷ୍ଟରଟା ହେଇଯିବ, ଯେଉଁ ତା ତାରିଖଟା କେତେ ପକାଇବେ? ସବୁବେଳେ ଆପଣ କ'ଣ କରିବେ? 2000 ପୂର୍ବରୁ ହିଁ ପକାଇବେ, 2000 ପରେ କିଛି ପକାଇବେନି। ତାପରେ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଯେଉଁ ଜମି ଚାଷଟା କ'ଣ ମଧ୍ୟମ ଧରଣର ନା ଖାଲୁଆ ନା ଏଇଟା କ'ଣ? ଏଇଟା ମଧ୍ୟମ ଧରଣର, ମଧ୍ୟମ ପକାଇବି। ତାପରେ ଆମର ଯେଉଁ ଚାଷ ଜମିଟା ଅଛି, ସେଇଟା ମାନେ ସହରରେ ଅଛି ନା ଗ୍ରାମୀଣ? ଆପଣ ଯାହା ଥିବ, ଗ୍ରାମୀଣ ଅଛି, ମୁଁ ଗ୍ରାମୀଣ ପକାଇଲି। ତାପରେ ଦେଖନ୍ତୁ, ଆପଣ ଯେଉଁ ରହିଲା ଖରିଫ ଫସଲ, ଖରିଫ ଫସଲ ଆପଣ କ'ଣ ହୁଏ? ଖରାଦିନ ଧାନ, ଆମର ଧାନ ହୁଏ। ଯାହା ଆପଣଙ୍କର ଯାହା ହେଇଥାଏ ସେଇଟା ପକାଇବେ। ମୁଁ ଧାନ ପକାଇ ଦେଉଛି। ରବି ଫସଲ ଆମର କ'ଣ? ବିରି। ଆମ ଯାହା ଆପଣଙ୍କର ଯେଉଁଟା ହୁଏ ସେଇଟା ହିଁ ପକାଇବେ। ତାପରେ ଦେଖନ୍ତୁ, ଖରାଟିଆ ଫସଲ ଯାହା ହୁଏ ପକାଇବେ। ଆପଣଙ୍କର ଜଳସେଚନ ସୁବିଧା ଅଛି କି? ଯଦି ଥିବ ସେଇଟା ଟିକେ ଏଣ୍ଟର କରିବେ, ହଁ କିମ୍ବା ନା। ଯଦି ଆମର ନାହିଁ, ମୁଁ ନା କଲି। ତାପରେ ଦେଖନ୍ତୁ, ଚାଷ ପଦ୍ଧତି ଆପଣଙ୍କର କିଛି ଅଛି, ଯେଉଁ ମାନେ ଟ୍ରାକ୍ଟର ଫାକ୍ଟର, ପୁଷ୍ପ ଗଛ ଯେଉଁ କିଛି ଏମିତି ଅଛି କି? ଯାହା ଥିବ ଆପଣଙ୍କର ସେଇଟା ପକାଇବେ। ଫାର୍ମ ହାଉସ୍ ଯାହା ଥିବ କିଛି ପକାଇବେ। ଦେଖନ୍ତୁ, ମୋର କିଛି ନାହିଁ, ଗୋଟେ କିଛି ପକାଉନି। ତାପରେ ଏପଟେ ଯେଉଁ ଚାଷ ଉଦ୍ୟୋଗ, ଆପଣ ଯେଉଁ ଜିନିଷ ଅଛି, ଟ୍ରାକ୍ଟର ଫାକ୍ଟର କିଛି ଅଛି କି? ଯଦି ଟ୍ରାକ୍ଟର ଫାକ୍ଟର ଯାହା ଥିବ ଦେଖନ୍ତୁ, ସେଇଟା ହିଁ ପକାଇବେ। ଯେହେତୁ ମୋର କିଛି ନାହିଁ, ଏଇଟା ମୁଁ ଏଇଟା ପକାଇ ଦେଉଛି, କିଛି ନାହିଁ, ଦେଖନ୍ତୁ ଉପଲବ୍ଧ ନାହିଁ। ତାପରେ ସେଭ୍ କରି ନେକ୍ସଟକୁ ଯିବେ। ନେକ୍ସଟକୁ ଗଲା ପରେ ଦେଖନ୍ତୁ, ତାପରେ ଟିକେ ରୁହନ୍ତୁ, ସାଇଟ୍ ଟିକେ ସ୍ଲୋ ହେଉଛି। ତାପରେ ନେକ୍ସଟ ପେଜ୍ ଓପନ୍ ହେଲା ପରେ ଆପଣ କ'ଣ କରିବେ? ଦେଖନ୍ତୁ, ଏଠି ଆପଣ ଅଛି, ଯଦି ଆପଣଙ୍କର ଗାଈ ଥିବ ତାହେଲେ ଆପଣ ଏଠି ହଁ ମାରିବେ। ଯେତିକିଟା ଗାଈ ଥିବ, ତାପରେ ବାଛୁରୀ ଯେତିକିଟା ସେଇଟା ଏଠି ପକାଇବେ। ତାପରେ ଆପଣ ଦେଖନ୍ତୁ, ଏଇଟାକୁ ହଁ କରିବେ। ଯାଇକି ଆପଣ ଯେହେତୁ ଛେଳି ମେଣ୍ଢା ଚାଷ କରୁଥିବେ ତାହେଲେ ଥିବ ତ ପକାଇବେ। ଦେଖନ୍ତୁ, ଛେଳି ଯାହା ହେଲେ ପକାଇବେ, ଥିବ ପକାଇବେ। ମୁଁ ଦୁଇଟା ଛେଳି ପକାଇ ଦେଉଛି। ଯଦି ତାପରେ ଆପଣ ଯଦି କୁକୁଡ଼ା ଚାଷ କରୁଥିବେ ତାହେଲେ ହଁ ମାରିବେ, ଯଦି ଆପଣ ନାହିଁ ତାହେଲେ ନା କରିବେ। ତାପରେ 11 କିଛି ଦେବେନି, ଛାଡ଼ିଦେବେ। ତାପରେ ଏଠୁ ସେଭ୍ କରି ନେକ୍ସଟକୁ ଯିବେ। ନେକ୍ସଟକୁ ଗଲା ପରେ ଏଠି ଏଗ୍ରି କଲା ପରେ ତାପରେ ଦେଖନ୍ତୁ, ଦାଖଲ କରନ୍ତୁ ମାରିଦେଲା ପରେ ଆପଣଙ୍କର ସବମିଟ୍ ହେଇଯିବ। ସବମିଟ୍ ହେଇଗଲା ପରେ ଏ PDF download କରି ରଖିବେ। ଦେଖନ୍ତୁ, କୃଷକ ଆଇଡ଼ିଟା ନିହାତି କରିବେ, କାରଣ କୃଷକ ଆଇଡ଼ି ନ କଲେ ଆପଣଙ୍କର କିଛି ବି କାମ ହେବନି। ଯାଇକି ଆପଣଙ୍କ CM କିଷାନ, PM କିଷାନ କିଛି ଆସିବନି। ଯଦି ଆପଣ ଗୋ ସୁଗମରେ କିଛି ଆପ୍ଲାଏ କରୁଛନ୍ତି, ଯାଇକି କୁକୁଡ଼ା ପାଇଁ ହେଉ କି ଛେଳି ପାଇଁ ହେଉ, ଯଦି ଆପ୍ଲାଏ କରୁଛନ୍ତି, ସେଇଟା ବି ହେବନି। କାରଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆପଣ ଯଦି କୃଷକ ଓଡ଼ିଶା ଫାଷ୍ଟ ରେଜିଷ୍ଟର କରାଇବେ। ଏମିତି ହିଁ ରେଜିଷ୍ଟର କରାଯାଏ। ଯଦି ଆପଣ କିଛି ଡାଉଟ୍ ଥିବ, ନିଶ୍ଚିତ ମୋତେ କମେଣ୍ଟ କରନ୍ତୁ। ଆଉ ଯଦି କାହାର କିଛି ମାନେ ବୁଝିବାର ଅଛି, ମୋତେ ମଧ୍ୟ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ କ୍ଲିୟର ଭାବରେ ବୁଝେଇଦେବି। ଭିଡ଼ିଓଟା ସମସ୍ତେ ସେୟାର କରନ୍ତୁ, ଲାଇକ୍ ମଧ୍ୟ
ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।